Friends, good morning. So ଆଜିର ଦିନ ଷ୍ଟାର୍ଟ ହେଲା। ଆମେ ଏବେ ବାହାରୁଛୁ, ଯିବୁ ବ୍ରେକଫାଷ୍ଟ କରିବା ପାଇଁ।
ଲିଫ୍ଟରେ।
ଆମେ ଆଜି ଗ୍ଲାସ୍ଗୋରୁ ଯିବୁ ଲଣ୍ଡନ। ତା ବାଟରେ ଆମେ କିଛି ଜାଗା ବୁଲିକି ଯିବୁ ଆଉ ରାତିରେ ଆଜି ଲଣ୍ଡନ ପହଞ୍ଚିକି ଲଣ୍ଡନ ରହିବାର ଅଛି। ଆମେ ଏବେ ବାହାରିଲୁ ଗ୍ଲାସ୍ଗୋରୁ, ବସ୍ରେ ବସିଗଲୁ ଆଜି।
ଟିକେ ବୁଲାବୁଲି କରିକିନା ଏଇଠି ପାଖାପାଖି, ତାପରେ ଲଣ୍ଡନ ପଳେଇବ।
ହଁ, ସୋ ଆଜି ଆମେ ବାଟରେ କ'ଣ କ'ଣ ଦେଖୁଛେ, ଆପଣମାନଙ୍କୁ ସେୟାର କରିବା। ଆସିକି ପହଞ୍ଚିଗଲୁ ୱିଣ୍ଡରମିୟର ଲେକ୍। ବର୍ତ୍ତମାନ ଯିବୁ। ଏଇଟା ହେଉଛି ୱିଣ୍ଡରମିୟର ଲେକ୍, ଇଂଲଣ୍ଡର ସବୁଠୁ ବଡ଼ ଲେକ୍ କହୁଛନ୍ତି। ଆଉ ଏବେ ଯାଉଛୁ, ଟିକେ ଲଞ୍ଚ କରିବୁ। ତାକୁ ଭୋକ ଲାଗିଲାଣି, ବାଟ ଯାକ ଶୋଇ ଶୋଇ ଆସିଛି। କୁଆଡ଼େ ଗଲା ଏ ଭାଲୁକୁ ଦେଖନ୍ତୁ, ବାଟ ଯାକ ଶୋଇ ଶୋଇ ଆସିଛି।
ନିଦ ମାନେ ପୁରା ବେକ ମୋଡ଼ି ହେଇଯାଇଛି ଶୋଇ ଶୋଇ।
ବିଲେଇ ପୁଣି ପାଉରୁଟି ଖାଇକି ରାଗି ଯାଇଛି ପୁରା। ରାଗି ଯାଉଛି ଖାଲି ପାଉରୁଟି ଦେଖିକି। ଏଠି ଖାଲି ପାଉରୁଟି, ଚିଜ୍, ଟମାଟୋ।
ପାଉରୁଟି ତ ଦେଖନ୍ତୁ, କିଛି ନାହିଁ।
ଖାଲି ଚିଜ୍ ଆଉ ଇଏ। ଏତିକି।
ଟମାଟୋ, ଚିଜ୍ ଦୁଇଟା।
400 ଟଙ୍କା ଏତିକି।
ଲାଗୁଛି ଯିବନି।
ହୁଁ, ହଉ, ଖାଇଦେ ଖାଇଦେ। ମୁହଁ ପୁରା, ମୁହଁ ସତରେ ବିଲେଇ ଭଳିଆ ଦେଖାଯାଉଛି। ଚିନ୍ତାଗ୍ରସ୍ତ ବିଲେଇ ପାଉରୁଟି ଖାଇକି ତାର ଗଳୁନି, ପାଣି ବୋତଲ ଧରିଛି ଗଳେଇବା ପାଇଁ।
ନା, ଗଳୁନି, ଏଠି ରହିଯାଉଛି ବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ୱିଣ୍ଡରମିୟର ଲେକ୍ ପାଖରେ। ଏଇଟା ହେଉଛି ୱିଣ୍ଡରମିୟର ଲେକ୍, ଯୋଉଟା ଯିବୁ। ଏ ପତ୍ର ଗୁଡ଼ା କେତେ ଗ୍ଲେଜ୍ କରୁଛି ବିଲେଇ ଦେଖେଇଛି। ଦେଖିଦେ। ଏଠି ଧୂଳି ଗୋଟେ ସେକେଣ୍ଡରେ ବି ପାଇବେନି। ମାନେ ତାଙ୍କ ରାସ୍ତା ଗୁଡ଼ା ବି କେତେ ସଫା। ସେପଟେ ସେପଟେ ଚାଲ।
ଇଏ ତାର ଏଠି ବସି କ'ଣ ସବୁ ଖାଇଲାଣି ଭଲ କାଳ ଦେଖ, ଭଲ ଖାଇଲାଣି।
ହାଇ।
ପଡ଼ିବ।
ଏଇଟା ହେଉଛି ଲେକ୍।
ଆମେ ଏଇନା ବୁଲିବୁ ଏଠି। ମୋତେ ଶୀତ ଲାଗିଲେ।
ଏମାନେ ସବୁ କୁକୁର ଧରିକି ବୁଲୁଛନ୍ତି, ମୁଁ ବିଲେଇ ଧରିକି ବୁଲୁଛି।
ଅନେଇଛି ମତେ।
ସେମାନେ କୁକୁର ଧରିକି ବୁଲୁଛନ୍ତି, ମୁଁ ବିଲେଇ ଧରିକି ବୁଲୁଛି। ଅଛୁ, ଏଇଠି ଆସିକି ପହଞ୍ଚି ଯାଇଛୁ।
ଏଠି ଭଲ ଜିନିଷ ମିଳୁଛି ଧନ।
Fish and chips.
ସେ ଭିତରୁ ଯୋଉ କାଢୁଛନ୍ତି ସେଇଟା ଆଣିବି।
ଏ କ'ଣ ଖାଇବ କ'ଣ ନାହିଁ କିଛି ବୁଝିପାରିଲାନି। ତାକୁ କ'ଣ ଗୋଟେ ମଗେଇଲା ଜୁସ୍ ଭାବିକି, ସିଏ ତାକୁ ଆଇସ୍କ୍ରିମ୍ ଆଣିକି ଦେଇଦେଲା।
ମୁଁ ଖାଇବିନି ୟାକୁ, ଫେରେଇ ଦିଅ।
ମୁଁ ଖାଇବି, ଫେରା ଫେରି ଏଠି ହୁଏନି।
ମୁଁ ଏଇଟା ଖାଇବି ବୋଲି କହିଲି, ଆଇସ୍ ତ କହିନି ମୁଁ।
କୋଉଟା ଖାଇବୁ ବୋଲି କହିଥିଲି?
ଏଇଟା ଖାଇବି ବୋଲି କହିଥିଲି, ଅରେଞ୍ଜ।
ସେଇଟା ହିଁ ଦେଲା ସିଏ। ତାକୁ ଦେଖନ୍ତୁ, ତାକୁ ଶୀତ ଲାଗୁଛି, ସେ କାନ୍ଧ ଉପରେ ପକେଇଛି ତାକୁ ନ ପିନ୍ଧିକି। ଦେଖନ୍ତୁ ଭାଲୁକୁ।
ଗରମ ଖରା।
ୱିଣ୍ଡରମିୟର ଲେକ୍ ପଛପଟରେ ଅଛି ଆମର।
पता है ना अपना क्रूज कौन सा है? तो वो भी तो है छोटा वाला।
ଏବେ ଆମେ ଯିବୁ ଭିତରକୁ ବୋଟ୍ରେ ବସିକି ଲେକ୍ ଭିତରକୁ।
ବୋଟ କାଇଁ କାଇଁ?
ବୋଟ୍ ଆସିବ।
ଆଚ୍ଛା, ଆମେ ଆଗ ଆସି ଛିଡ଼ା ହେଇଛୁ।
ଏ ସବୁ ଲେକ୍ ଭ୍ୟୁର ସେଲ୍ଫ ଡ୍ରାଇଭ୍ ବୋଟ୍।
ଆଚ୍ଛା, ନିଜେ ନିଜେ ନେଇଯିବ।
ନିଜେ ନିଜେ ନେଇକି ଯାଇପାରିବ।
ଛୋଟ ଛୋଟ ଗୁଡ଼ାକର ସବୁ ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି।
ତାଙ୍କ ମାନଙ୍କର କିଣିକି ଲଗେଇଛନ୍ତି ଏଠି।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି। ବୋଟ୍ ବି ଚାଲିଲା ଆମର।
ତ ଆମେ ଏବେ ଚାଲିଲୁ ବସିକିନା। ପବନ ଦଉନି ତ ଏଠି। ହଁ, ଆରମ୍ଭ ହେଲା, ଆରମ୍ଭ ହେଲା। ଚାଲ ଦେଖିବା। ନିଅ।
କେତେ ସୁନ୍ଦର ଭ୍ୟୁ ହେଇଛି।
ଗୋଟେ ବୋଟ ମଝିରେ।
ଦେଖ।
ତ ସିଏ ବସିକିନା ଫଟୋ।
ଫଟୋ ଉଠଉଛନ୍ତି ତ ଦେଖନ୍ତୁ, ଫଟୋ ଉଠଉଛନ୍ତି। କେମିତି ଲାଗୁଛି? ଏଇଠି ପୁରା ଗଜ ଗଜ ହେଇକି ପାଣିଟା ଯାଉଛି।
ଯାଉଛି।
ନାଇଁ, ମତେ ପାଣି ପାଖକୁ ନିଅନି ବାସ୍।
ପବନ ଦଉଛି ୟାର। ଇଏ ଗୋଟେ ଭାଲୁ ଡ୍ରେସ୍ ପିନ୍ଧିଛି।
ଆଉ ଶୀତ ବି ଲାଗୁଛି, ଏଇଟା ପିନ୍ଧିଲା ଠାରୁ ଶୀତ କମ ଲାଗୁଛି। ବନ ଜଙ୍ଗଲ ଓଡ଼ିଆରେ କହୁଛି।
କଣ?
ବନ ଜଙ୍ଗଲ, ଗଛ ଲତା।
ଆଉ?
ପୁଷ୍ପ।
ଆଉ ଜଳ।
ଜଳ।
ଆଉ ଆଉ ସମୁଦ୍ର।
ପର୍ବତ। ସମୁଦ୍ର।
ହ୍ରଦ।
ହ୍ରଦ, ଏଇଟା ସମୁଦ୍ର ନୁହେଁ।
ହ୍ରଦ ନୁହଁ, ହ୍ରଦ।
ହ୍ରଦ, ହ୍ରଦ, ହ୍ରଦ।
ହ୍ରଦ, ହ୍ରଦ ଗଡ଼ ତ କହିଦବୁ ଆଉ।
ଆଉ ବଢିଆ ପବନ ଦେବତା ବହୁଛନ୍ତି ବଢିଆ ସେ। ଆଉ ସେଠି ଗୋଟେ ଟାପୁ ଅଛି, ଟାପୁ, ଟାପୁ, ଟାପୁ ଅଛି ସେଠି ଗୋଟେ।
ୱିଣ୍ଡରମିୟର ଲେକ୍ ଏଟା କୁହନ୍ତି।
ଟାପୁ। ଆଉ ବଢିଆ ପବନ ଦଉଛି, ବଢିଆ ଲାଗୁଛି। ଆଉ ମତେ ଶୀତ ଜମା ହଉନି, କାରଣ ମୁଁ ଏଇଟା ବହୁତ ମୋଟା। ତ ଦେଖନ୍ତୁ, ଏଇଟା ବି କମ୍ବଳ, ଏପଟ କମ୍ବଳ, ଆ ଭିତରେ ହାତ ପୁରେଇ ଦେଲି, ବାସ୍ ଶୀତ କମ। ଆଉ ସାଲ୍ ଗଡ଼େଇବାର ଟେନସନ୍ ନାହିଁ। ସାଲ୍ କ'ଣ ଏମିତି ପକେଇବ, ଏମିତି ବୁଲେଇବ। ଇଏ ଗୋଟେ ସିଧା ଗଳେଇ ଦେଲ ବେକ ହେଇଗଲା, ସରିଲା। ପଞ୍ଚୁ ପଞ୍ଚୁ। ଏଇଟା ଭଲ ଜାଣିଛ, ଶୀତ ପାଇଁ ମାନେ।
ଖାଲି ହାଇ ମାରିଲା, ସବୁ ଭିଡିଓରେ ହାଇ ମାରୁଛି।
ଚୁଟି ସବୁ କରେଣ୍ଟ ପାଇଲା ଭଳିଆ।
ତା ଚୁଟିକୁ କରେଣ୍ଟ ମାରିଲା ଭଳିଆ ସବୁ ଉଠି ଯାଇଛି।
ଫଟୋ ଗୋଟେ ଉଠେଇ ଦିଅ, ଥମ୍ବନେଲ୍ ଦିଆହବ।
ତା ଚୁଟି ଦେଖନ୍ତୁ କେମିତି ଉଠି ଯାଉଛି।
ଉଠା ଉଠା, ଫଟୋ ଉଠା, ଫଟୋ ଉଠା। ତମେ ରହିଲାଠୁ ବଢିଆ ଉଠୁଛି। ତ ଆଗ ପଟରେ ବଢିଆ ପୁରା ଭ୍ୟୁ ଅଛି। ଆମେ ବସିକି ଦେଖୁଛୁ ପୁରା ଗଛ ଲତା ପତ୍ର।
ଗଛ ଲତା ପତ୍ର ଦେଖୁଛି ସେ।
ବନଲତା।
ଭିଉଟା ଦେଖାଯାଉଛି ଆମକୁ ଆମ ସାମ୍ନାରେ।
ବଢିଆ ଲାଗୁଛି। ଆଉ ଫଟୋ ଠାରୁ ବେଶୀ ନା ଆହୁରି ବେଶୀ ଭଲ ଲାଗୁଛି ମୋବାଇଲ ଠାରୁ ନା?
ମୋବାଇଲ ଠାରୁ ରିଏଲରେ ଆହୁରି ବଢିଆ ଦିଶୁଛି।
ହଁ, ସତରେ ଆହୁରି ବଢିଆ ଲାଗୁଛି।
ଆମେ ଏବେ ଯିବୁ ଏଇଠିକି। ଏଇଠି ଟ୍ରେନ୍ ଅଛି, ଟ୍ରେନରେ ବସିକି ଯିବୁ। କେତେ ସୁନ୍ଦର ସୁନ୍ଦର ଘର ସବୁ ଲେକ୍ ସାଇଡ୍ରେ ଅଛି।
ମୋ ଚୁଟି ସବୁ ଛିଡା ହେଇଯାଇଛି। ଧର ଧର ଧର।
ଡରିଗଲା।
ନା ନା, ଡରି।
ଦେଖି ଡରିଗଲୁ? ଆଉ କ'ଣ କଲୁ?
ମୁଁ କହିଲି କାଳେ ହଲିବ ବୋଲି ଧରିନେଲି ଏଇଟାକୁ।
ଖାଲି ହଲିବ ବୋଲି ଧରିଥିଲୁ।
ଏବେ ଟ୍ରେନରେ ଯିବା ପା। ଚିକ୍ ଚିକ୍ ଗାଡ଼ି।
ଚିକ୍ ଚିକ୍ ଗାଡ଼ି, କୋଉ ଗାଡ଼ି?
ଚିକ୍ ଚିକ୍ ଚିକ୍।
ଏଠି ସବୁ ବୋଟ୍ ସବୁ ଲୋକଙ୍କର ପାର୍କ ହେଇଛି।
ହଁ, ପାର୍କିଂ ଏରିଆ ପାଣି ଭିତରେ।
ହଁ।
ବାବା!
ପାର୍କିଂ ଏରିଆ ବୋଟ୍ର ପାଣି ଭିତରେ ହବନି ଆଉ କ'ଣ ପବନରେ ହବ?
ବାହାରେ ବି ତ ହେଇପାରିବ।
ଆମେ ଏବେ ପହଞ୍ଚିଗଲୁ ଲେକ୍ ସାଇଡ୍। ଏଇଠି ଟ୍ରେନ୍ ଚାଲିଛି। ସେଇଠି ଯେଉଁ ଟ୍ରେନ୍ଟା ଅଛି, ଏଇ ଟ୍ରେନ୍ରେ ବସିକି ଯିବୁ। ଏଇଟା ଷ୍ଟିମ୍ ଇଞ୍ଜିନ୍।
କୁଆଡ଼େ ଯିବୁ ଟ୍ରେନରେ ବସିକି?
ଟ୍ରେନ୍ରେ ବସିକି ଆଉ ଗୋଟେ ଜାଗାକୁ ଯିବୁ।
ଯାଉ, ଏବେ ଟିକେ ଚୁଟି ଛିଡ଼ା ହେବା ବନ୍ଦ ହେଲା ମୋର। ଚୁଟି ଛିଡ଼ା ହେବା ବନ୍ଦ ହେଇଗଲା। ହଁ, ପୁରା ସବୁ ଛିଡ଼ା ହେଇଯାଇଥିଲା।
ଏଇଠି ରାସ୍ତା ଅଛି ଟ୍ରେନ୍କୁ ଯିବା ପାଇଁ। ଆଉ ଟ୍ରେନ୍ଟା ରୁହେନି, ଆମେ ଟ୍ରେନ୍ ଚାଲିଲା ବେଳେ ଚଢ଼ିବାକୁ ପଡ଼ିବ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଭଳିଆ ଷ୍ଟାଇଲରେ।
ହଁ, ସତ?
ହଁ, ଚାଲିବ ଟ୍ରେନ୍, ତୁ ତା ଭିତରେ ଚଢ଼ିବୁ।
କାହିଁକି?
ଏବେ ଯିବୁ ଟ୍ରେନ୍କୁ। ଏଇଠି ଆସିବ ଟ୍ରେନ୍। ଇଏ ତ ଡ୍ରେସ୍ ଗୋଟେ ପିନ୍ଧିଛି ଆଜି ଆଉ।
କେହି ଦେଖ ଏମିତିଆ ଡ୍ରେସ୍ ପିନ୍ଧିନାହାନ୍ତି, ମୁଁ ଯେମିତିଆ ପିନ୍ଧିଛି, ପୁରା ୟୁନିକ୍।
ୟୁନିକ୍। ଏ ଟ୍ରେନ୍ ରେଡ଼ି ଅଛି ଗୋଟେ। ଏଇଟା ସବୁ ଷ୍ଟିମ୍ ଇଞ୍ଜିନ୍। ଏଇଟା ଷ୍ଟିମ୍ ଇଞ୍ଜିନ୍ରେ ଆମେ ଯିବୁ ଏବେ। ଏଇ ଜଲ୍ଦି ଆ। ଦୌଡ଼ିଲା।
ପଳେଇବି ରେ ଛାଡ଼ିକିନା।
ଟ୍ରେନ୍ ଚଢ଼ିଗଲା ଇଏ।
ଏଇଠି ବସିବା,
ଚલો।
ଓହ୍ଲେଇବାକୁ ସୁବିଧା ହବ ନା, ଏଇଠି ବସିଲେ।
ହଁ, ଏଇଠି ବସ।
ଯୋଉଠି ବସିଲେ ସିଆଡ଼େ।
ଟ୍ରେନଟା ଦେଖନ୍ତୁ କେମିତି ହେଇଛି। ଚଲ।
ଏଇଠି ବସେ ଚାଲୁନ, ଏଇଠି ବସ।
ହଁ।
ଏଇଠି ବସ।
ହଁ, ବସ।
ମୁଁ ଝରକା ବାହାରୁ।
ହିରୋଇନ୍ ଆମର ବସିଗଲେ ଟ୍ରେନରେ।
ଟ୍ରେନରେ ଝିକ୍ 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 ହେଇକି ଯିବୁ ଆମେ। ଏଇଟା ଗୋଟେ କୁନି ଟ୍ରେନ୍। ଟ୍ରେନରେ ବସିକି ଯିବୁ। ଆମର ଟ୍ରେନ୍ ଚାଲିଲା ଝିକ୍ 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 ଝିକ୍। ନା, ସ୍ଲୋ ମୋସନ୍ କରନି। ଟ୍ରେନ୍ ଚାଲିଲା ଝିକ୍ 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 ଝିକ୍। ହେଇ ଦେଖ।
ଏଇଟା ଷ୍ଟିମ୍ ଇଞ୍ଜିନ୍ର ଟ୍ରେନ୍।
ହାଁ?
ଷ୍ଟିମ୍ ଇଞ୍ଜିନ୍ର ଟ୍ରେନ୍ ଏଟା।
ଏଇ ଚାଲିଲା।
ଗଛ ଦେଖିଲୁ, କେତେ ବଢ଼ିଆ ଗଛଟା, ଗଣେଶଙ୍କ ଭଳିଆ ଦେଖାଯାଉଛି।
ହଁ, ଚାଲିଲା ଟ୍ରେନ୍।
ଏ ପତ୍ର ଗୁଡ଼ା ବି କେତେ ସୁନ୍ଦର।
ଟ୍ରେନ୍ ଭିତରେ ବି ଆଉ ଆମର ବସ୍ ଭିତରେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ବସିଛନ୍ତି।
ଏ ଦେଖ, ପତ୍ର ଗୁଡ଼ା କେତେ ସୁନ୍ଦର ହେଇଛି।
ପତ୍ରଟା ପୁରା ମାନେ ଇଏ ଭଳିଆ ହଉଛି।
ଚିକ୍ ଚିକ୍ ମାରୁଛି ପୁରା।
ଚିକ୍ ଚିକ୍ ମାରୁଛି। ଗ୍ରୀନ୍ ଗ୍ରୀନ୍ ଖାଲି ଦେଖାଯାଉଛି।
ଲେକ୍ ବି ଦେଖାଯାଉଛି ସେପଟେ।
ହଁ, ଏପଟେ ରାସ୍ତା ଦେଖାଯାଉଛି।
Good afternoon and welcome on board this Lakeside and Haverthwaite Railway Express passenger service to Haverthwaite.
Yeah.
In a few moments' time, a guard's going to be coming through the train to check your tickets. So it'd be really helpful if you could have them out on the table for him as he comes down the train.
ଏଡ଼ି ବଡ଼ ପାଟି।
We'll be arriving in Haverthwaite in approximately 18 minutes and I hope you have a pleasant journey.
ଟ୍ରେନରେ ବସିଲି ହେଲା।
ମାନେ ଏମିତିଆ ଟ୍ରେନରେ ବସି ଖୁସି ଲାଗୁଛି।
ଇଏ ଗୋଟେ ନୂଆ ପ୍ରକାର ଟ୍ରେନ୍। ନୂଆ ମାନେ ଏଇଟା ପୁରୁଣା କାଳିଆ ଟ୍ରେନ୍।
ପୁରୁଣା କାଳିଆ?
ହଁ, ଅଂଗ୍ରେଜର ଜମାନାର ଟ୍ରେନ୍।
ହଁ।
ହଁ।
ଏଇଭଳିଆ ଏମିତି ଥିଲା ଏଇ ଖାଇବା ପାଇଁ?
ହଁ, ଇଏ 100 ବର୍ଷ ତଳର ଟ୍ରେନ୍।
ଏଇଟା କେତେ?
ମିନିମମ୍ 100 ବର୍ଷ ମିନିମମ୍।
ଏଇଠି ଆମ ଇଣ୍ଡିଆରେ ତ ଏମିତି ନାହିଁ।
ନା, ଷ୍ଟେସନ ଗଲା। ହଁ, ଷ୍ଟେସନ ଗଲା ଗୋଟେ। ଏଇଟା ଇଂରେଜ ଅମଳର ଟ୍ରେନ୍। ଇଂରେଜ ଅମଳର ଟ୍ରେନ୍ ନୁହଁ, ଇଂରେଜଙ୍କ ଟ୍ରେନ୍।
ଇଂରେଜ ଜମାନାର ଟ୍ରେନ୍।
ଏଇଟା ଆକ୍ଚୁଆଲି ଇଂରେଜ ମାନଙ୍କର ଏବେ ବି ଜମାନା ଚାଲିଛି ତ, ତାଙ୍କର ଏବେ ବି ଟ୍ରେନ୍ ଚାଲିଛି। ଇଂରେଜ ଅମଳର ବ୍ରିଜ।
ଇଂରେଜୀ ବ୍ରିଜ ଏଇଟା। ଇଂରେଜୀ ଟ୍ରେନ୍।
ବନ ଝରଣା, ଏଇ ଦେଖ ମେଣ୍ଢା। ଏବେ ଗୋଟେ ଅନ୍ଧାରିଆ ଟନେଲରେ, ବିଲେଇ ଦେଖାଯାଉନି।
କିଛି ଦେଖାଯାଉନି, ଡର ମାଡ଼ୁଛି ମତେ। କୋଉଠି ଅଛୁ ଆମେ?
ଗୋଟେ ଅନ୍ଧାରୁଆ ଟନେଲରୁ ଏବେ ବାହାରିଲୁ। ଏବେ ଦେଖାଗଲା ସେ।
ଆଖି ବଡ଼ ବଡ଼ କାଢ଼ି ବସିଥିଲି। ଆଉ ଗୋଟେ ଟ୍ରେନ୍।
ଏଠି ଖାଲି ଟ୍ରେନ୍। ଆସିକି ଏବେ ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ହେଉଛି ଷ୍ଟେସନ।
ଓହ୍ଲେଇବା।
ହଁ, ଏବେ ଆମେ ଯିବୁ। ଷ୍ଟିମ୍ ଇଞ୍ଜିନ୍ ଆସୁଛି ବର୍ତ୍ତମାନ। ଷ୍ଟିମ୍ ଇଞ୍ଜିନ୍, ଏଇଥିରେ ଆମେ ବସିକି ଆସିବୁ। ତା ନାଁ ପ୍ରିନ୍ସେସ୍। ଏବେ ଷ୍ଟିମ୍ ଇଞ୍ଜିନ୍ ଆସିବ, ବିଲେଇ ଛିଡ଼ା ହେଇଛି ଦେଖିବ ବୋଲି।
ଏପଟକୁ ଆସିବ ଗାଡ଼ି।
ହଁ, ସେ ଛିଡ଼ା ହେଇଥା। ଷ୍ଟିମ୍ ଇଞ୍ଜିନ୍ ଏଇଠି। ଛିଡ଼ା ଛିଡ଼ା। Princess engine.
Princess.
ଏଟା ସବୁ ରଖାହେଇଛି, କୋଇଲାରେ ଚାଲେ ଟ୍ରେନ୍ ଏଠିକା।
କୋଇଲାରେ ସବୁ ଟ୍ରେନ୍, ଏଇ ଟ୍ରେନଟା ଚାଲୁଛି।
ଏ ଟ୍ରେନଟା କୋଇଲାରେ ଚାଲିଛି, ଷ୍ଟିମ୍ ଇଞ୍ଜିନ୍ ଏଟା।
ଆମର ବି ବୋଧେ କୋଇଲାରେ ଚାଲେ।
ତ ଆମେ ଏବେ ଷ୍ଟିମ୍ ଇଞ୍ଜିନ୍ ରାଇଡ୍ କରିକି ଚିକ୍ ଚିକ୍ ହେଇଗଲୁଣି।
ହେଇକି ବୁଲୁଛୁ।
ଏବେ ଆମେ ଚାଲିଲୁ।
ବସ୍ ଆସିଲାଣି, ଆମେ ଯାଉଛୁ। ସୁନ୍ଦର ହବା ଦଉଛି।
ଷ୍ଟେସନଟା ଇଏ ଯାଇକି ବାହାରୁ ବର୍ଗର କିଙ୍ଗରୁ ବର୍ଗର, କୋକ୍।
ଆଉ ଏତେ ସମୟ ପରେ ମତେ ଗୋଟେ ମିଳିଲା।
ପାଣି ବୋତଲ ନେଇକି ଆସିଛି।
ମାନେ ଭଲ ଆଳୁ ଟିକି ଭଲ ତ।
ହଁ, ଏଇଟା ୟା ଭିତରେ ଷ୍ଟାରବକ୍ସ ଭିତରେ ଥିଲା ବର୍ଗର କିଙ୍ଗ ଆଉ KFC।
ଆଉ ପାଣି ଆଉ ପାଣି ଆମର ନଥିଲା, ସରିଯାଇଥିଲା।
ପାଣି ବୋତଲ ବି ନେଇକି ଆଇଲେ।
କୋଲ୍ଡ ଡ୍ରିଙ୍କସଟା ମୁଁ ପିଇଦେବି ସବୁ ଯାକ। ବର୍ଗର ପରେ ପିଇବାକୁ ଇଚ୍ଛା ହୁଏ ହେଲା। କ'ଣ କହୁଛ?
ଏଠି ହେଇଗଲାଣି 8ଟା ହେଇଗଲାଣି।
କିନ୍ତୁ ଦେଖନ୍ତୁ, ପୁରା ଦିନ ଅଛି।
8ଟାରେ ବି ସନସେଟ୍ ହେଇନି।
ତା ଭିତରେ ବସି ଖାଇବି ମୋର ଆରାମସେ। ମୁଁ କାହିଁ ତରତର ହେଇ ଖାଇବି କହିଲ?
ହଉ।